ଗତ 7-8 ଦିନ ଧରି ନବରଙ୍ଗପୁର ଜିଲ୍ଲାରେ ହେଉଥିବା ଲଗାଣ ବର୍ଷା କାରଣରୁ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନବରଙ୍ଗପୁର ସହର ମଧ୍ୟ ଦେଇ ଯାଉଥିବା 26 ନମ୍ବର ଜାତୀୟ ରାଜପଥ ଉପରେ 2 ଫୁଟ ଉଚ୍ଚର ବର୍ଷା ଜଳ ପ୍ରବାହିତ ହେଉଛି। ଫଳରେ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। ମୁଖ୍ୟ ଚିକିତ୍ସାଳୟକୁ ଯାଉଥିବା ରାସ୍ତା ଉପରେ ମଧ୍ୟ ବର୍ଷା ଜଳ ପ୍ରବାହିତ ହେଉଛି। ବିଭିନ୍ନ ସାହିର ଲୋକଙ୍କ ଘରେ ପାଣି ପଶିଯାଇଛି। ବର୍ଷା ପାଣି ଘର ଭିତରେ ପଶିଯିବାରୁ ଲୋକେ ସାରା ରାତି ଶୋଇପାରିନାହାନ୍ତି। ଏଭଳି ବର୍ଷା ଆଜି ଦିନ ତମାମ ଲାଗି ରହିଲେ ସହରବାସୀ ଆଗକୁ ଆହୁରି ଅଧିକ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ରହିଛି।
ଦେଖ, ଏମିତି ତ ପଡ଼ୁଛୁ, କିସ୍ କରିବୁ ଆରେ? ଘର ଯାକ ଭାସି ଯାଉଛି, ଘର ଭର୍ତ୍ତି ପାଣି ହେଇଯାଉଛି, ରହିବାକୁ ଜାଗା ନାହିଁ, ବସିବାକୁ ଜାଗା ନାହିଁ ଆଜ୍ଞା। କିସ୍ କରିବୁ? ବୁଢ଼ା ବୁଢ଼ୀ ଲୋକମାନେ ଏମିତି ଅବସ୍ଥା ହେଇଯାଉଛୁ।
ଆଜିକି 3 ଦିନ ହେଲା ବହୁତ ବର୍ଷା ହେଉଛି ଆଉ ନାଳ ଫାଳ ସବୁ ଶୁଖି ହେଇକିନା ରୋଡ଼ ଯାକ ଜାମ୍ ହେଇକିନା ଗାଡ଼ି।